मन दे दे, बुद्धि दे दे गोविंद ରାଧେ, यही है ପ୍ରପନ୍ନ ପରିଭାଷା ବତା ଦେ। ଆମକୁ ଭଗବାନ କ'ଣ ମାଗୁଛନ୍ତି? ତାଙ୍କୁ କ'ଣ ଦରକାର? ଭଗବାନ ଏହାକୁ ଗୀତାରେ ସ୍ପଷ୍ଟ କରିଦେଇଛନ୍ତି। ମୟି ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ମୟର୍ପିତ ମନ ବୁଦ୍ଧିಂ। ବାରମ୍ବାର କହିଛନ୍ତି, ମୋତେ ମନ ଦିଅ ଏବଂ ବୁଦ୍ଧି ଦିଅ। ଏଠାରେ ରାଧା ଗୋବିନ୍ଦ ଗୀତରେ ଜଗତଗୁରୁ ଶ୍ରୀ ଶ୍ରୀ କୃପାଲଜୀ ମହାରାଜ ବି କହିଛନ୍ତି ଯେ ମନ ଦେଇଦିଅ ଭଗବାନଙ୍କୁ, ବୁଦ୍ଧି ଦେଇଦିଅ। ଏହା ହିଁ ପ୍ରପନ୍ନ ଭକ୍ତର ପରିଭାଷା। ଅର୍ଥାତ୍ ଆମେ ଯେତେବେଳେ ଭଗବାନଙ୍କର ଶରଣାଗତିରେ ଯାଉଛେ କିମ୍ବା ଗୁରୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛେ ବୋଲି ଭାବୁଛେ, ଆମର ମନ ତ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ଭାବରେ ସେଣ୍ଟ ପରସେଣ୍ଟରେ ନୁହେଁ, ଗୁରୁଙ୍କ ପାଖେ ଶରଣାଗତ ଅବଶ୍ୟ ହେଉଛି। କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସେଣ୍ଟ ପରସେଣ୍ଟ ମନକୁ ଗୁରୁଙ୍କୁ ପ୍ରଦାନ କରିବାକୁ ହେବ, ବୁଦ୍ଧିକୁ ପ୍ରଦାନ କରିବାକୁ ହେବ, ସମର୍ପିତ। ନିଜ ବୁଦ୍ଧିରେ ଆମେ କୌଣସି କାର୍ଯ୍ୟ କରିବା ନାହିଁ। ମନ କର୍ମ କରିବା କି ନ କରିବା ସଂକଳ୍ପ ବିକଳ୍ପ କରିଥାଏ। ବୁଦ୍ଧି ଡିସିସନ୍ ନେଇଥାଏ, ନା ଏପରି କର, ତାପରେ ଆମେ କର୍ମ କରୁଛେ। ତେଣୁ ଆମେ ଯେହେତୁ ଜଣେ ମାୟାଧୀନ ଜୀବ ଆଉ ଅନାଦି କାଳରୁ ଏ 84 ଲକ୍ଷ ଯୋନିରେ ଭଟକୁଛେ ମାୟା ଦ୍ୱାରା, ଆମର ମନ ବୁଦ୍ଧି ଉପରେ ମାୟା ହିଁ ଆସର କରି ରହିଛି, ବିସ୍ତାର ଲାଭ କରିଛି। ଆମେ କେଉଁ ପର୍ଯ୍ୟନ୍ତ ଚିନ୍ତା କରିବା, ସବୁ ମାୟା। ଗୋ ଗୋଚର ଯାହା ଲାଗି ମନ ଯାଇ, ସୋ ସବୁ ମାୟା ଜାନହୁ ଭାଇ। ଯେ ପର୍ଯ୍ୟନ୍ତ ଆମର ମନ ବୁଦ୍ଧିର ଗତି, ସବୁ କ୍ଷେତ୍ର ମାୟା ହିଁ ମାୟା। ତେଣୁ ଆମେ ଦିବ୍ୟ ପର୍ସନାଲିଟି ଭଗବାନ, ଦିବ୍ୟ ପର୍ସନାଲିଟି ଗୁରୁ ମହାରାଜ, ଏମାନଙ୍କ ବିଷୟରେ ଚିନ୍ତାରେ ମଧ୍ୟ ସୋଚି ପାରୁନାହେଁ, ଭାବି ପାରୁନାହେଁ। ତେଣୁ ଆମେ ଚିନ୍ତନରେ ସବୁ ଗଲତ ଗଲତ ଜିନିଷ ଚିନ୍ତା କରୁଛେ। ଯାହା କିଛି ବି କରୁଛେ, ପ୍ରାକ୍ଟିକାଲି ସବୁ ମାୟା। ତେଣୁ ଗୁରୁଙ୍କର ବାଣୀରେ, ବେଦର ବାଣୀରେ ଯେତେବେଳେ ଆମେ ଚାଲିବା, ତାଙ୍କ ବାଣୀକୁ ଆମେ ନିଜ ମନ ବୁଦ୍ଧିରେ ସରେଣ୍ଡର ହେଇଯିବା, ଆମ ମନ ବି ଦେଇଦେବା ଏବଂ ବୁଦ୍ଧି ବି ପ୍ରଦାନ କରିଦେବା। ଅକଲ ଟିକେ ବି ଲଗେଇବା ନାହିଁ ଯେ ଆମେ କ'ଣ କରିବା ପାଇଁ ଯିବା। ସବୁ ଗୁରୁ ଯାହା କହୁଛନ୍ତି ତାଙ୍କ ନିର୍ଦ୍ଦେଶିତରେ କରିବା। ସେ ଯାହା ଆମକୁ ଆଜ୍ଞା ପ୍ରଦାନ କରିବେ, ସେଇ ଆଜ୍ଞା ମାଧ୍ୟମରେ ହିଁ ଆମେ ସାଧନାରତ ରହିବା। ତାହେଲେ ଗୁରୁଙ୍କର କୃପା ଦ୍ୱାରା ଆମକୁ ଈଶ୍ୱର ପ୍ରାପ୍ତି ସହଜ ସାଧ୍ୟ ହେବ। ଆମେ ସାଧନା କରିବା ଦ୍ୱାରା ଯେ ଭଗବାନଙ୍କୁ ପାଇଯିବା ତାହା ନୁହେଁ। ଆମେ ସାଧନା କରି ନିଜର ଗନ୍ଦା ଅନ୍ତଃକରଣକୁ, ହୃଦୟକୁ ସାଫ କରିବା, ମନକୁ ଶୁଦ୍ଧ କରିବା, ବୁଦ୍ଧିକୁ ଶୁଦ୍ଧ କରିବା। ତତ୍ପରେ ଗୁରୁଙ୍କର କୃପା ଦ୍ୱାରା, ତାଙ୍କର ସ୍ୱରୂପ ଶକ୍ତି ଦ୍ୱାରା ଆମକୁ ଦିବ୍ୟ ମନ ବୁଦ୍ଧି ମିଳିଯିବ। ଯେପରି ଅର୍ଜୁନକୁ ମିଳିଥିଲା, ଭଗବାନଙ୍କୁ ସେ ସାକ୍ଷାତ ଦର୍ଶନ କରିଥିଲେ। ସନ୍ଥ ମହାତ୍ମାମାନଙ୍କୁ ଯେପରି ପ୍ରାପ୍ତି ହେଇଥାଏ ଦିବ୍ୟ ଦୃଷ୍ଟି, ସେ ସାକ୍ଷାତ ଭଗବାନଙ୍କର ରୂପକୁ ଦେଖିଥାନ୍ତି ସର୍ବତ୍ର। ଠିକ୍ ସେମିତି ଆମେ ମଧ୍ୟ ଯେତେବେଳେ ସାଧନାରେ ଆହୁରି ଆଗକୁ ଆଗକୁ ଯିବା, ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ସାଧନା କରିବା, ଆମର ମନ ବୁଦ୍ଧି ଯେତିକି ମାତ୍ରାରେ ଶୁଦ୍ଧ ହୋଇଯାଉଥିବ, ସେତିକି ମାତ୍ରାରେ ଗୁରୁ ଆମର ଅନ୍ତଃକରଣକୁ ଦିବ୍ୟ ବନେଇ ଚାଲିବେ। ଏବଂ ଯେତିକି ମାତ୍ରାରେ ଆମ ଅନ୍ତଃକରଣ ଦିବ୍ୟ ହେଇଯିବ, ସେତିକି ମାତ୍ରାରେ ଆମେ ଅନୁଭବ ସିଦ୍ଧ ହେବା।
ହରିଗୁରୁଙ୍କ ବିଷୟରେ, ତାଙ୍କ ଦିବ୍ୟ ସତ୍ତା ବିଷୟରେ, ଦିବ୍ୟ ପ୍ରେମ ବିଷୟରେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଆମର ଅନ୍ତଃକରଣ ଶୁଦ୍ଧ ହେଇଯିବ, ସେତେବେଳେ ଗୁରୁ କୃପା କରି ଆମକୁ ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ପ୍ରେମ, ସବୁକିଛି, ଈଶ୍ୱରଙ୍କର ଐଶ୍ୱର୍ଯ୍ୟ, ଈଶ୍ୱରଙ୍କର ଲୋକ, ସବୁକିଛି ଆମକୁ ପ୍ରାପ୍ତ କରେଇଦେବେ। ସେତେବେଳେ ଆମେ ପୁନଶ୍ଚ ମାଲାମାଲ ହେଇଯିବା। ଏହାରି ନାମ ହିଁ ଭଗବତ ପ୍ରାପ୍ତି। ସଂକ୍ଷେପରେ ବୁଝିବାକୁ ହେଲେ ମନ ବୁଦ୍ଧିକୁ ସମର୍ପଣ କରି ଭଗବାନଙ୍କୁ ପ୍ରାପ୍ତ କରିବା ଆମର ଲକ୍ଷ୍ୟ, ଆଉ ଆମର ଲକ୍ଷ୍ୟ ଏହାଦ୍ୱାରା ହିଁ ସିଦ୍ଧ ହେଇପାରିବ। ରାଧେ ରାଧେ।